Hello friends, welcome to my new mini vlogs. ଆଜି ମୁଁ ମୋର ମିନି ବ୍ଲଗ୍ସଟା ଷ୍ଟାର୍ଟ କରୁଛି ଆମର କଲେଜ କ୍ୟାଣ୍ଟିନ୍ରୁ। ତ ଆମେ ଯାଇଥିଲୁ ତ ତିନି ଜଣ, କିନ୍ତୁ ଏଠି ଦେଖାହେଇଗଲା ଆମର ଆଉ ଗୋଟେ ସାଙ୍ଗ, ସିଏ ହେଉଛି କୁନି ବିଲେଇଟା। ୱାଓ, କେତେ କ୍ୟୁଟ୍ ହେଇଥିଲା। ତ ଆମେ ଏଠି ବସିବା ଭିତରେ ଖାଇବା ଅର୍ଡ଼ର ଦେଇଦେଇଥିଲୁ ଆଉ ଆମର ଖାଇବା ବି ଆସିଥିଲା ହାରି। ଦେନ୍ ଆମେ ସେଠୁ ଖାଇକି ଆସିଲା ପରେ ଆମ ଭୋକ ମରି ହିଁ ନଥିଲା। ତ ଆମେ ଆସିଲୁ ରେଡ଼ି ଟିକେ ଗୁପଚୁପ୍ ଖାଇବା, ପୁଣି ସେଟା ପୁଣି ଦହି ଗୁପଚୁପ୍। ଏଠି ଆମେ ୱେଟ୍ କରିଥିଲୁ କି କେତେବେଳେ ଆମର ଦହି ଗୁପଚୁପ୍ ଆସିବ ଆଉ ଆମେ ଖାଇବୁ। ୱାଓ, ତ ଏଠି ଆମର ଫାଇନାଲି ପଳେଇ ଆସିଥିଲା ଦହି ଗୁପଚୁପ୍। ଦେନ୍ ଆମେ ଖାଇସାରିଲୁ, ବହୁତ ହି ଟେଷ୍ଟି ଥିଲା। ମୋତେ ଭଲ ଲାଗିଲା, ଏ ଦୁଇ ଜଣଙ୍କୁ କାହିଁ ଭଲ ଲାଗିଲାନି ମୁଁ ଜାଣିନି। ତ ଏଠି ଆମେ ଖାଇ ପିଇ ସାରି ବାହାରିଲୁ ଯିବା ପାଇଁ। ସେଥିରେ ବି ଆମର ଭୋକ ମରିନଥିଲା। ତ ଆଗକୁ ଆଗକୁ ଦେଖନ୍ତୁ ଭିଡ଼ିଓରେ କ'ଣ ସବୁ ହେଉଛି। ତ ଏଠି ଆମେ ଆସିକି ପହଞ୍ଚିଗଲୁ ଗୋଟେ ଦୋକାନରେ। ଯେହେତୁ ଆମେ ଖାଇଥିଲୁ, କିଛି ବି ପିଇନଥିଲୁ, ତ ଆମକୁ ବହୁତ ଜୋରେ ଶୋଷ ଲାଗୁଥିଲା। ଆଉ ହଁ, ଏମିତି ପାଟିଟା କାହିଁକି ନାଲି ହେଲା ଆପଣ ଜାଣିବା ପାଇଁ ଚାହୁଁଛନ୍ତି? ଆକ୍ଚୁଆଲି ମୁଁ ପିଇଥିଲି ଟାଟା ଗ୍ଲୁକୋ। ତ ଟାଟା ଗ୍ଲୁକୋ ପିଇଲା ପରେ ମୋ ପାଟିର ଅବସ୍ଥା ଏମିତି କିଛି ହେଇଗଲା। ଯଦି ଆପଣମାନେ ଚାହୁଁଛନ୍ତି କି ବିନା ପାନ ଖାଇକି ବି ପାଟିଟାକୁ ଲାଲ କରିବା ପାଇଁ, ତ ଟାଟା ଗ୍ଲୁକୋ ନିଶ୍ଚୟ ପିଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ବି ଭୁଲିବେନି।